ନମସ୍କାର। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ମାତ୍ର ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ଓଡ଼ିଶାର ଆତ୍ମା ଓ ସଂସ୍କୃତିର ପ୍ରତୀକ। ଏହି ପବିତ୍ର ସ୍ଥଳ ଚାରିଦିଗରେ ସରକାର, ପ୍ରଶାସନ ଓ ରାଜନୀତିର ଜାଲ ବିଛାଇ ରହିଛି। ଗତ କିଛି ମାସ ଧରି ମନ୍ଦିର ପ୍ରଶାସନ ନେଇ ଯେପରି ସନ୍ଧି ବିସନ୍ଧି ଚାଲିଛି, ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଯୁକ୍ତ ଗିରୀଶ ଚନ୍ଦ୍ର ମୁର୍ମୁ। ଗିରୀଶ ଚନ୍ଦ୍ର ମୁର୍ମୁ ଭାରତର ପ୍ରଥମ ଜମ୍ମୁ ଏବଂ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ ପୂର୍ବତନ ସିଏଜି ଭାବରେ ପରିଚିତ। ତାଙ୍କର ପ୍ରଶାସନିକ ଅନୁଭବ ଓ ମୋଦିଙ୍କ ସହ ସମ୍ପର୍କ ସ୍ଥିର। ସେ ଯେପରି ଶ୍ରୀମନ୍ଦିର ପରିଚାଳନା କମିଟିରେ ମୋଦିଙ୍କ ପ୍ରତିନିଧି ଭାବରେ ଯୋଗ ଦେଇଛନ୍ତି, ସେଥିରୁ ମନ୍ଦିରର ନୀତି ନିୟମ ନିୟନ୍ତ୍ରଣ ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆସିବ ବୋଲି ଦେଖାଯାଉଛି। ଏହା କେବଳ ଏକ ପଦର ନିଯୁକ୍ତି ନୁହେଁ, ଶ୍ରୀମନ୍ଦିର ପରିଚାଳନାରେ କେନ୍ଦ୍ର ସରକାରଙ୍କ ସିଧା ନଜର ପଡ଼ିବାର ଚିହ୍ନ। ମୋଦିଙ୍କ ସରକାର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ମାଧ୍ୟମରେ ଏହି ପ୍ରଶାସନରେ ନୂଆ ନିୟମ ଓ ସ୍ପଷ୍ଟତା ଆଣିବାକୁ ଚାହୁଁଛନ୍ତି। ମନ୍ଦିର ପ୍ରଶାସନ ଏବଂ ଶ୍ରୀଜଗନ୍ନାଥ ଟେମ୍ପୁଲ ଆକ୍ଟ 1955 ଅନୁସାରେ ମନ୍ଦିରର ସମସ୍ତ ପ୍ରଶାସନିକ କାର୍ଯ୍ୟ ରାଜ୍ୟ ସରକାର ଓ ମୁଖ୍ୟ ପ୍ରଶାସକଙ୍କ ଅଧୀନରେ ରୁହେ। ଏହି ସନ୍ଦର୍ଭରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗତ କିଛି ମାସ ଧରି ଅନେକ ଆଶ୍ୱାସନା ଓ ପରିକଳ୍ପନା ଘୋଷଣା କରିଛନ୍ତି। ତାଙ୍କର ସବୁ କିଛି ଘୋଷଣା କେବଳ ଘୋଷଣାରେ ରହିଛି। ସେମାନେ କେବେ ମନ୍ଦିର ପରିସର ସୁନ୍ଦରୀକରଣ, କେବେ ଭକ୍ତ ସୁବିଧା, କେବେ ଶ୍ରୀମନ୍ଦିର ମେଗା କରିଡର ପ୍ରକଳ୍ପ ନେଇ ଉଚ୍ଚସ୍ତରୀୟ ଆଲୋଚନା କରିଥିଲେ। କିନ୍ତୁ ଏସବୁ ପ୍ରତିଶ୍ରୁତି ଅଧିକାଂଶ କାଗଜରେ ସୀମିତ ରହିଥିଲା। ଅନେକ ସମୟରେ ମନ୍ଦିରରେ ଭକ୍ତ ସେବା ସୁଧାରିବା, ନିୟମିତ ଆରତି ଏବଂ ଦୈନିକ ରୀତିରେ।